ନମସ୍କାର ବନ୍ଧୁଗଣ, ଏମିତି ସବୁବେଳେ ରାଶିଫଳ ଦେଖିବା ପାଇଁ ଆପଣମାନେ ଆମର ଏହି ଚ୍ୟାନେଲଟିକୁ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଆପଣମାନେ ନିଜ ନିଜ ଗ୍ରହ ଏବଂ ନକ୍ଷତ୍ର ବିଷୟରେ ସଦା ସର୍ବଦା ଅପଡ଼େଟ୍ ରହିପାରିବେ। ନମସ୍କାର ବନ୍ଧୁଗଣ, ମୁଁ ହେଉଛି ବୈଷ୍ଣବ ସୁଧାକର। ଚାଲନ୍ତୁ, ଏହି 2025 ମସିହା ଅକ୍ଟୋବର ମାସରେ ବିଛା ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଏହି ମାସଟି କିପରି ରହିବ, ଆମେ ସେ ବିଷୟରେ ଆଲୋଚନା କରିନେବା। ବିଛା ରାଶି ହେଉଛନ୍ତି ରାଶିଚକ୍ରର ଅଷ୍ଟମ ରାଶି। ଏହି ରାଶିର ଅଧିପତି ମହାଗ୍ରହ ହେଉଛନ୍ତି ମଙ୍ଗଳ ମହାଗ୍ରହ। ଏହି ରାଶି ବୃଷ ରାଶିର ସପ୍ତମ ରାଶି ବା ଚନ୍ଦ୍ରର ନୀଚ ସ୍ଥାନ। ଚନ୍ଦ୍ରର ନୀଚ ସ୍ଥାନ ହୋଇଥିବାରୁ ବିଛା ରାଶି ବ୍ୟକ୍ତିବିଶେଷମାନେ ଅଧିକ ବୁଦ୍ଧିମାନ ଏବଂ ବିଚକ୍ଷଣ ମଧ୍ୟ ହୋଇଥାନ୍ତି। ଏହି ରାଶି ସକାଶେ ମାସ ଆରମ୍ଭରୁ ରବି ମହାଗ୍ରହ ଏକାଦଶରେ ଭ୍ରମଣ କରୁଛନ୍ତି। ଯେତେବେଳେ ଏକାଦଶରେ ରବି ଭ୍ରମଣ କରୁଥାନ୍ତି, ସିଏ ରାଶି ବ୍ୟକ୍ତିବିଶେଷମାନଙ୍କୁ ନିଶ୍ଚିତ ଭାବରେ ଶୁଭଫଳ ପ୍ରଦାନ କରିଥାନ୍ତି। ଫଳରେ ଆପଣ ଏହି ମାସରେ ହଠାତ୍ ଅଚାନକ ଶୁଭ ସମ୍ବାଦ ପାଇବେ। ଆପଣଙ୍କୁ କେଉଁ ଆଡ଼ୁ ନା କେଉଁ ଆଡ଼ୁ ନିଶ୍ଚିତ ଭାବରେ ଶୁଭ ଖବର ମିଳିବ। ଯଦି ଆପଣଙ୍କର ପୂର୍ବରୁ କୌଣସି ଅସୁବିଧା ଥିଲା, ଆପଣ ଯଦି ପୂର୍ବରୁ ରବି ମହାଗ୍ରହ ଶୁଭ ଫଳ ଦେଇଥିବାରୁ ଏହି କଷ୍ଟ ଆପଣଙ୍କର ନିଶ୍ଚିତ ଭାବରେ ଲାଘବ ହେବ। ଆପଣଙ୍କର ଯାହା ଅସୁବିଧା ଅଛି, ସେଗୁଡ଼ିକ ସବୁ ଲୁଣରେ ପାଣି ମିଳେଇଲା ପରି ସେଗୁଡ଼ିକ ସବୁ ମିଳେଇଯିବ। ଆପଣଙ୍କ ମନ ନିଶ୍ଚିତ ଭାବରେ ପ୍ରସନ୍ନ ରହିବ। ଶତ୍ରୁମାନେ ଚୁପ୍ ହେବାକୁ ବାଧ୍ୟ ହେବେ ଏବଂ ହାତ ବାନ୍ଧି ବସିବେ। ଆପଣଙ୍କର କିଛି କ୍ଷତି ଘଟାଇବା ପାଇଁ ଶତ୍ରୁଙ୍କ ମନରେ ନିଶ୍ଚିତ ଭାବରେ ଭୟ ଉତ୍ପନ୍ନ ହେବ। ଫଳରେ ଶତ୍ରୁମାନେ ଆପଣଙ୍କର ମିତ୍ରତା କରିବାକୁ ଚେଷ୍ଟା କରିବେ। ଆପଣଙ୍କ ପରିବାରରେ ଏହି ମାସରେ ନିଶ୍ଚିତ ଭାବରେ ଖୁସିର ଲହରୀ ଖେଳିବ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ନିଶ୍ଚିତ ଭାବରେ ସମ୍ପର୍କ ନିବିଡ଼ ହେବ। ଯଦି ଆପଣଙ୍କର କୌଣସି କାମ ପୂର୍ବରୁ କିଛି ଅଟକି ରହିଛି ଘରର, ତାହେଲେ ତାହା ମଧ୍ୟ ଏହି ମାସରେ ସମାଧାନ ହେବ ଏବଂ ସେହି କାମ ନିଶ୍ଚିତ ଭାବରେ ପୁନର୍ବାର ଆରମ୍ଭ ହେବ। ସାହି ପଡ଼ିଶା ଲୋକମାନେ ଆପଣଙ୍କୁ ନିଶ୍ଚିତ ଭାବରେ ଏହି ମାସରେ ମିତ୍ର ପରି ବ୍ୟବହାର କରିବେ ଏବଂ ଆପଣଙ୍କୁ ସମ୍ମାନ ମଧ୍ୟ ଦେବେ। କିନ୍ତୁ 24 ଅକ୍ଟୋବର ତାରିଖ ଠାରୁ ମଙ୍ଗଳ ଗ୍ରହ ନିଜ ରାଶି ବିଛା ରାଶିକୁ ଗୋଚର କରିବେ। ଫଳରେ ଜନ୍ମ ମଙ୍ଗଳ ହେବେ ଏବଂ ବିଛା ରାଶି ସକାଶେ ନିଶ୍ଚିତ ଭାବରେ ଅଶୁଭ ଫଳ ପ୍ରଦାନ କରିବେ, କାରଣ ଜନ୍ମ ମଙ୍ଗଳ ନିଶ୍ଚିତ ଭାବରେ ଅଶୁଭ। ଯେଉଁ କାମ ଆପଣଙ୍କର ପୂର୍ବରୁ ଶୁଭ ହେଉଥିଲା, ତାହା ଆପଣଙ୍କର ଓଲଟା ସବୁ ଫଳ ଦେବ। 24 ତାରିଖ ପରେ ଆପଣଙ୍କର ମାନସିକ ଦୁଶ୍ଚିନ୍ତା ନିଶ୍ଚିତ ଭାବରେ ହେଇପାରେ। ଘରର ଆର୍ଥିକ ଅବସ୍ଥା ଟିକେ ଖରାପ ହୋଇପାରେ। ସମ୍ପର୍କରେ ଆପଣଙ୍କର ନିଶ୍ଚିତ ଭାବରେ ଦୃଢ଼ତା କମିପାରେ। ଆପଣଙ୍କର ଘରୋଇ ସମସ୍ୟା ପୁନର୍ବାର 24 ତାରିଖ ପରେ ନିଶ୍ଚିତ ଭାବରେ ଦେଖାଦେଇପାରେ। ଚାଲନ୍ତୁ, ଆମେମାନେ ଏବେ ଟିକେ ବ୍ୟବସାୟ ଉପରେ ନଜର ପକାଇବା। ଏହି ବିଛା ରାଶି ସକାଶେ ଚତୁର୍ଥରେ ରାହୁ ମହାଗ୍ରହ ଗୋଚର କରୁଛନ୍ତି ଏବଂ ମଙ୍ଗଳ ବ୍ୟୟ ଘରେ ଅଛନ୍ତି। ଯେହେତୁ ମଙ୍ଗଳ ବ୍ୟୟ ଘରେ ଅଛନ୍ତି, ତେଣୁକରି ସେ ନିଶ୍ଚିତ ଭାବରେ ଅଶୁଭ ଫଳ ପ୍ରଦାନ କରିବେ। ବ୍ୟୟ ମଙ୍ଗଳ ଆପଣଙ୍କର ନିଶ୍ଚିତ ଭାବରେ ଅର୍ଥ କ୍ଷୟ କରାଇବେ। ଆପଣଙ୍କର ଆୟ ମଧ୍ୟ ନିଶ୍ଚିତ ଭାବରେ କମ୍ ହେବ। ଯଦି ଆପଣ କୌଣସି ପ୍ରକାର ବ୍ୟବସାୟ କରୁଛନ୍ତି, ସେଥିରେ ଅତ୍ୟଧିକ ଲାଭ ନ ହେଲେ ବି ଆପଣଙ୍କର ସାମାନ୍ୟ କ୍ଷତି ନିଶ୍ଚିତ ଭାବରେ ହେବ। ବ୍ୟବସାୟୀମାନଙ୍କର ଏହି ମାସରେ ଅର୍ଥ କ୍ଷୟ ହେବାରୁ ସାମାନ୍ୟ ପରିମାଣର କରଜ କିମ୍ବା ଧାର କରିପାରନ୍ତି। ଗ୍ରାହକମାନଙ୍କର କିଛି ପରିମାଣରେ ହ୍ରାସ ନିଶ୍ଚିତ ଭାବରେ ଘଟିବ। ଯାନବାହନ ବ୍ୟବସାୟୀଙ୍କ ଉପରେ ଏହି ମାସରେ ନିଶ୍ଚିତ ଭାବରେ ଟିକେ ଅଧିକା ଅଶୁଭ ଫଳ ମିଳିବ। ସେମାନଙ୍କର ବ୍ୟବସାୟରେ ନିଶ୍ଚିତ ଭାବରେ ଟିକେ ଅଧିକ ଘାଟା ହେଇପାରେ। ଯଦି ଆପଣ ଏହି ମାସରେ କୌଣସି ପ୍ରକାରର ନୂଆ ବିଜନେସ୍ ଆରମ୍ଭ କରୁଛନ୍ତି କି ବ୍ୟବସାୟ ଆରମ୍ଭ କରୁଛନ୍ତି, ତାହେଲେ ଆପଣଙ୍କର ତାହା ଆସ୍ତେ ଆସ୍ତେ ଗ୍ରୋଥ ହେବ। ଯଦି ଆପଣ ବିଦେଶରେ କୌଣସି ନୂତନ ବ୍ୟବସାୟ କରିବାକୁ ଚାହୁଁଛନ୍ତି, ତାହେଲେ କରିପାରିବେ, କିନ୍ତୁ ଏହା ବିଶେଷ ଲାଭଜନକ ହେଇପାରିବ ନାହିଁ ଏହି ମାସରେ। ଏହି ମାସରେ ଆପଣ କୌଣସି ପ୍ରକାରର ଯାନବାହନ କିମ୍ବା କୌଣସି ପ୍ରକାରର ଜାଗା ବାଡ଼ି ଆପଣ କ୍ରୟ କରନ୍ତୁ ନାହିଁ। ଚାଲନ୍ତୁ, ଏବେ ଆମେ ଟିକେ ସ୍ୱାସ୍ଥ୍ୟ ଅବସ୍ଥା ଉପରେ ନଜର ପକାଇବା। ବର୍ତ୍ତମାନ ବିଛା ରାଶି ସକାଶେ ମଙ୍ଗଳ ମହାଗ୍ରହ ବ୍ୟୟ ଘରେ ଗୋଚର କରୁଛନ୍ତି। ଫଳରେ ବ୍ୟୟ ମଙ୍ଗଳ ଆପଣଙ୍କ ଶରୀର ପାଇଁ ଟିକେ କ୍ଷତିକାରକ ହୋଇପାରନ୍ତି। ଆପଣଙ୍କର ଶରୀର ସାମାନ୍ୟତମ ଏହି ମାସରେ ଅସୁସ୍ଥ ହୋଇପାରେ। ଆପଣଙ୍କର ଉଚ୍ଚ ରକ୍ତଚାପ ନିଶ୍ଚିତ ଭାବରେ ବଢ଼ିପାରେ। ମାନସିକ ଦୁଶ୍ଚିନ୍ତା ଆପଣଙ୍କୁ ଲାଗି ରହିବ।
ଏବଂ ମାନସିକ ଦୁଶ୍ଚିନ୍ତା ଲାଗି ରହିବା ଫଳରେ ଆପଣଙ୍କର ଡିପ୍ରେସନ୍ କିଛି ପରିମାଣରେ ବଢ଼ିଯିବ ଏବଂ ସେଇ ଡିପ୍ରେସନ୍ ପାଇଁ ଆପଣଙ୍କର ଛୋଟ ଛୋଟ ଦୁର୍ଘଟଣା ନିଶ୍ଚିତ ଭାବରେ ଘଟିବ। ଆପଣ ଟିକେ ସାବଧାନ ହୋଇ ରହିବେ। ଏହି ମାସରେ କ୍ରୋଧ ବୃଦ୍ଧି ହେବ ଏବଂ ଆପଣଙ୍କର ଭ୍ରମ ସୃଷ୍ଟି ହେବା ଭଳି ଲକ୍ଷଣ ଦେଖାଦେବ। ଶରୀରରେ ଦୁର୍ବଳତା ଲାଗି ରହିବ। ଆପଣଙ୍କ ଶରୀରରେ ଅଳସୁଆପଣ ଦେଖାଦେବ। ଚାଲନ୍ତୁ ଏବେ ଆମେ ବିଦ୍ୟା ଏବଂ ବିବାହ ଉପରେ ନଜର ପକାଇବା। ପ୍ରାୟତଃ ଏହି ମାସରେ ଗ୍ରହମାନଙ୍କର ଅଶୁଭ ଫଳ ରହୁଛି। ଯେହେତୁ ପ୍ରାୟତଃ ଗ୍ରହ ଅଶୁଭରେ ଗୋଚର କରୁଛନ୍ତି, ଆପଣଙ୍କୁ ଏହି ମାସରେ ବିଦ୍ୟା ପାଇଁ ଅଶୁଭ ଫଳ ପ୍ରଦାନ କରିବେ। ଫଳରେ ଆପଣଙ୍କର ବିଦ୍ୟା ପ୍ରତି ଉତ୍ସାହ କମିବ, ଆପଣଙ୍କୁ ଅଳସପଣ ଲାଗି ରହିବ। ପରୀକ୍ଷାର୍ଥୀମାନଙ୍କର ଉତ୍ତୀର୍ଣ୍ଣ ହେବାର ସମ୍ଭାବନା ଟିକେ କମ୍ ରହିବ। ଯଦି ଆପଣ କେଉଁଠାରେ ଆଡ଼ମିସନ୍ ନେବାକୁ ଚାହୁଁଛନ୍ତି, ନେଇପାରିବେ। ବିଦ୍ୟା କ୍ଷେତ୍ରରେ କୌଣସି କାମ କରିବା ପୂର୍ବରୁ ଭଗବାନଙ୍କୁ ଟିକେ ସ୍ମରଣ କରି କରିବେ, ଫଳରେ ଆପଣଙ୍କର କିଛି ଅଶୁଭ ଘଟିବ ନାହିଁ। ଯେଉଁମାନେ କିଛି ପୁସ୍ତକ ଏବଂ କାବ୍ୟ ଲେଖୁଛନ୍ତି, ସେମାନଙ୍କୁ ବିଶେଷ କିଛି ଫଳ ମିଳିବ ନାହିଁ, କିନ୍ତୁ ପୁରାପୁରି ଅସଫଳ ହେବେ ନାହିଁ। ଏବେ ଚାଲନ୍ତୁ ଆମେ ଟିକେ ବିବାହ ଉପରେ ନଜର ପକାଇବା। ବର୍ତ୍ତମାନ ବିଛା ରାଶି ପାଇଁ ପଞ୍ଚମରେ ବୃହସ୍ପତି ଗୋଚର କରୁଛନ୍ତି, ଫଳରେ ସିଏ ନିଶ୍ଚିତ ଭାବରେ ଅଶୁଭ ଫଳ ପ୍ରଦାନ କରିବେ ଏବଂ ସପ୍ତମ ଘରୁ ଶୁକ୍ର ମହାଗ୍ରହ ଦଶମ ଘରକୁ ଗୋଚର କରିବେ। ଫଳରେ ବିବାହ କାର୍ଯ୍ୟରେ ଆପଣଙ୍କର ଅସୁବିଧା ଦେଖାଦେବ। ଯଦି ଆପଣଙ୍କର କୌଣସି ଜାଗାରେ ପ୍ରେମ ସମ୍ପର୍କ ଗଢ଼ି ଉଠିଛି, ସେଥିରେ ମଧ୍ୟ ଫାଟ ଦେଖା ଦେଇପାରେ। ଯଦି ଆପଣଙ୍କର ବିବାହ ତାରିଖ ସ୍ଥିର ହୋଇଛି, ତାହେଲେ ତାହା ଆଗକୁ ଆଗକୁ ଘୁଞ୍ଚିପାରେ। ବିବାହ କାର୍ଯ୍ୟରେ ଆପଣଙ୍କର କିଛି ବିଘ୍ନ ଘଟିପାରେ, କିନ୍ତୁ ବିଶେଷ ଅସୁବିଧା ହେବ ନାହିଁ। ଆପଣଙ୍କ ବିବାହ କାର୍ଯ୍ୟରେ ସାମାନ୍ୟ ବିଘ୍ନ ଘଟିପାରେ। ନୂଆ ପ୍ରସ୍ତାବ ଜୁଟିବା ଟିକେ କଷ୍ଟକର ହେବ, କିନ୍ତୁ କିଛି ପରିମାଣର ପ୍ରସ୍ତାବ ଜୁଟିବ। ଯେଉଁମାନେ ଯଦି କିଛି ଏଇ ମାସରେ ସନ୍ତାନ ସନ୍ତତି ପାଇଁ ପ୍ଲାନ୍ କରୁଛନ୍ତି, ତାହେଲେ ସେମାନେ ନ କରିବାଟା ଭଲ। ଯଦି ସେମିତି କିଛି ବାଧ୍ୟତାମୂଳକ ଅଛି, ତାହେଲେ ଆପଣ ଜ୍ୟୋତିଷମାନଙ୍କର ପରାମର୍ଶ ନେଇ ସେମାନଙ୍କୁ ନିଜର ଜାତକ ଦେଖାଇ ସନ୍ତାନ ସନ୍ତତି କରିପାରିବେ। ପ୍ରତିକାର ରୂପରେ ଆମେ ଏହି ମାସରେ କଳା କୁକୁରମାନଙ୍କୁ ଦେଖି ଖାଦ୍ୟ ଦାନ କରନ୍ତୁ ଏବଂ ଚଢ଼େଇମାନଙ୍କୁ କିଛି ଖାଦ୍ୟ ନିଶ୍ଚିତ ଭାବରେ ଦାନ କରନ୍ତୁ। ଯଦି ଆପଣ କଳା ଗାଈ କେଉଁଠାରେ ଦେଖୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଖାଦ୍ୟ ଦିଅନ୍ତୁ ଏବଂ ଗୋମାତାଙ୍କୁ ନିଶ୍ଚିତ ଭାବରେ ଖାଦ୍ୟ ଦିଅନ୍ତୁ, ତାହେଲେ ଆପଣଙ୍କୁ ନିଶ୍ଚିତ ଭାବରେ ଶୁଭ ଫଳ ମିଳିବ। ଯେହେତୁ ଏଇ ମାସଟି ଆପଣଙ୍କ ଘର ପାଇଁ ଶୁଭ ଅଛି ଏବଂ ଅନ୍ୟ କାମ ପାଇଁ ଅଶୁଭ ଅଛି, ତେଣୁକରି ଆପଣ ନିଶ୍ଚିତ ଭାବରେ ଆପଣଙ୍କ ଘରେ ନାମ ସଂକୀର୍ତ୍ତନ କରନ୍ତୁ ଏବଂ ଆପଣ ହରିନାମ ଜପ ନିଶ୍ଚିତ ଭାବରେ କରନ୍ତୁ। ହରିନାମ ଜପ କରିବା ଦ୍ୱାରା, ଘର ଭିତରେ ଆପଣ ହରିନାମ ସଂକୀର୍ତ୍ତନ କରିବା ଦ୍ୱାରା ଆପଣଙ୍କ ଘରରୁ ଚୌର ଭୟ, ସର୍ପ ଭୟ, ଅଗ୍ନି ଭୟ ନିଶ୍ଚିତ ଭାବରେ ଦୂର ହେବ। ଯଦି ଆପଣଙ୍କ ଘରେ ଦାରିଦ୍ର୍ୟତା ଲାଗି ରହିଛି, ତାହା ମଧ୍ୟ ନିଶ୍ଚିତ ଭାବରେ ଦୂର ହେବ। ହରିନାମ ମହାମନ୍ତ୍ର ଆପଣ ଦିନକୁ ନିଶ୍ଚିତ ଭାବରେ 108 ଥର ପାଠ କରନ୍ତୁ। ହନୁମାନ ଚାଳିଶା 11 ଥରରୁ ଅଧିକା ନିଶ୍ଚିତ ଭାବରେ ଦିନକୁ ପାଠ କରନ୍ତୁ, କାରଣ ହନୁମାନ ଚାଳିଶା ପାଠ କଲେ ଆପଣଙ୍କୁ ନିଶ୍ଚିତ ଭାବରେ ସିଦ୍ଧି ଲାଭ ହେବ। ପ୍ରତ୍ୟେକ ସୋମବାରରେ ଆପଣ ଶିବ ମନ୍ଦିର ଯାଇ ଜଳ ଅର୍ପଣ କରନ୍ତୁ ଏବଂ ସବୁଦିନ ସକାଳୁ ସ୍ନାନ କରି ସୂର୍ଯ୍ୟ ନାରାୟଣଙ୍କୁ ଜଳ ଅର୍ପଣ କରନ୍ତୁ। ଏଇତିକି ପ୍ରତିକାର କରନ୍ତୁ, ଦେଖିବେ ଆପଣଙ୍କର ଅଶୁଭ ଫଳ କୁଆଡ଼େ ଛାଁ ଛାଁ ଉଡ଼ିଯିବ। ଆଶା କରୁଛି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥିବ। ଏହି ମାସଟି ଆପଣମାନଙ୍କ ପାଇଁ ମଙ୍ଗଳମୟ ହେଉ, ମୁଁ ଏତିକି କାମନା କରୁଛି। ନମସ୍କାର ବନ୍ଧୁଗଣ, ଏତିକି କହି ମୁଁ ବିଦାୟ ନେଉଛି।